ପଦ୍ମପୁର ଉପନିର୍ବାଚନରେ ବୃହତ୍ ବିଜୟ ହାସଲ କଲା ପରେ ଆଜି ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଭେଟି ଆଶୀର୍ବାଦ ନେଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଦିବଂଗତ ପିତା ବିଜୟ ସିଂ ବରିହାଙ୍କ ପଦ୍ମପୁରରେ ସର୍ବାଙ୍ଗୀନ ଉନ୍ନତି କରିବାର ବାକି ରହିଯାଇଥିବା ଅଧୁରା ସ୍ୱପ୍ନକୁ ବାଚସ୍ପତିଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ନବନିର୍ବାଚିତ ବିଧାୟିକା। ଏହାସହ ତୃଣମୂଳ ସ୍ତରରେ ପଦ୍ମପୁରବାସୀଙ୍କ ପାଖକୁ ଯାଇ ସୁବିଧା ଅସୁବିଧା ବୁଝି କାମ କରିବେ ବୋଲି କହିଥିଲେ ନବନିର୍ବାଚିତ ବିଧାୟିକା।
ଆଜ୍ଞା, ଆମେ ଏମନି ନର୍ମାଲି ତାଙ୍କର ଆଶୀର୍ବାଦ ନେବା ଲାଗି ଆସିଥିଲୁ ଆଉ ଆମେ ମଣ୍ଡେରେ 11:30ରେ ଆମର ଶପଥ ଗ୍ରହଣ ହେବା।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କେମିତି କାର୍ଯ୍ୟ ନିର୍ବାହ କରିବେ ଏବଂ ପଦ୍ମପୁରବାସୀ ଆପଣଙ୍କ ଉପରେ ଅନେକ ଆଶା ଭରସା ରଖିଛନ୍ତି?
ଆଜ୍ଞା ହଁ, ସେ ମୁଁ ତାଙ୍କର ଆଶୀର୍ବାଦରେ ଏକା ଇନୁ ଆସିକି ଠିଆ ହେଇଛି ଆଉ ମୁଁ ଏବେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବି ଆଉ ଲୋକଙ୍କ ପାଖକୁ ଯିବି ସେଟା।